Welcome back to your channel Odisha Job Updates. Job ନ୍ୟୁଜ୍ର ଏହି ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କୁ କମ୍ପ୍ଲିଟଲି ଜବ୍ ନ୍ୟୁଜ୍ ଏଥିରେ ପାଇପାରିବେ। ବାସ୍ ଆପଣମାନଙ୍କର ସେ ସପୋର୍ଟ, ସେଇ ଭଲ ପାଇବା ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, କଟକ ଜିଲ୍ଲା ଜଜ୍ରେ ଆସିଲା ଭର୍ତ୍ତି ସୁଯୋଗ। କଟକ ଜିଲ୍ଲା ଜଜ୍ ମୋଟ 79ଟି ପଦବୀ ଭର୍ତ୍ତି ପାଇଁ ସୁଯୋଗ ଆସିଛି, ଯେଉଁଥିରେ junior clerk cum typist, junior typist, stenographer ଏବଂ ସାଲାରିଡ୍ ଏମିନ୍ ପଦବୀ ରହିଛି, ଯାହାର ଦରମା ରହିଛି 19,900ରୁ 25,500 ଟଙ୍କା। +2 ଯୋଗ୍ୟତା ସହିତ DCA certificate ରହିଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ବୟସ ସୀମା କଥା ଯଦି କହିବା, ତାହେଲେ 18ରୁ 32 ବର୍ଷ ଯଦି ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଏଥିପାଇଁ ଜୁନ୍ 15ର ଆବେଦନ ଶେଷ ତାରିଖ ରହିଛି। ଏହା ସମସ୍ତ ବିବରଣୀ ଯଦି ଆପଣ ଅଧିକ ବିବରଣୀ ଚାହୁଁଛନ୍ତି, ତାହେଲେ ଏହାର ୱେବସାଇଟ୍, କଟକର ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ଯାଇକି ସମସ୍ତ କଥା ପାଇପାରିବେ। ନମ୍ବର 2, ପ୍ରକାଶ ପାଇଲା ଆରପିଏଫ୍ କନେଷ୍ଟବଳର ଗ୍ରୁପ୍ ସିର ଫଳ। ଆରପିଏଫ୍ କନେଷ୍ଟବଳ ଗ୍ରୁପ୍ ସିର ଫଳ ପ୍ରକାଶ ପାଇଛି। ଗ୍ରୁପ୍ ସିର ପରୀକ୍ଷା ଦେଇଥିବା ପ୍ରାର୍ଥୀମାନେ ସେମାନଙ୍କର ଦ୍ୱିତୀୟ ମେରିଟ୍ ଲିଷ୍ଟ ଦେଖିପାରିବେ। constable.rpfonlinereg.orgକୁ ଯାଇ ନିଜର ରେଜଲ୍ଟ ଡାଉନଲୋଡ୍ କରିପାରିବେ। ନମ୍ବର 3, ଏମ୍ସ MBBS release କଲା ଆଡ୍ମିଟ୍ କାର୍ଡ। ଏମ୍ସ ଦିଲ୍ଲୀ MBBS entrance ପରୀକ୍ଷା 2019 ପାଇଁ ଆଡ୍ମିଟ୍ କାର୍ଡ ରିଲିଜ୍ କରିଛି। ଆପଣମାନେ ସିଧାସଳଖ ଯାଇକି AIIMSexams.org ୱେବସାଇଟ୍କୁ ଯାଇ ଆଡ୍ମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ନମ୍ବର 4, ମେ 27ରେ ଆସିବ NEET of admit card. National Testing Agency May 27ରେ UGC NEET ପାଇଁ ଆଡ୍ମିଟ୍ କାର୍ଡ ରିଲିଜ୍ କରିବ। ଏଥିପାଇଁ କୁହାଯାଇଛି, ଏହାର CBT ପରୀକ୍ଷା ଜୁନ୍ 20ରୁ 28 ପର୍ଯ୍ୟନ୍ତ ହେବ। ଅଧିକ ସୂଚନା ପାଇଁ ntanet.nic.in ସାଇଟ୍କୁ ଯାଇ ଆପଣମାନେ ସମସ୍ତ କଥା ପାଇପାରିବେ। ଏବଂ ଏଠି ସୂଚନା ଦେବାକୁ ଚାହିଁବି, ଏହି ଆଡ୍ମିଟ୍ କାର୍ଡ ମେ 15ରେ ଆସିବାର ଥିଲା। ନମ୍ବର 5, ଓଡ଼ିଶା ପ୍ରାର୍ଥୀଙ୍କ ପାଇଁ ଆସିଲା NEET ଆଡ୍ମିଟ୍ କାର୍ଡ। ଓଡ଼ିଶା ପ୍ରାର୍ଥୀଙ୍କ ପାଇଁ NEET ଆଡ୍ମିଟ୍ କାର୍ଡ ନୋଟିଫିକେସନ୍ ଆସିଛି, ଯାହା ଆସନ୍ତା ମେ 20 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବ। ସୂଚନାଯୋଗ୍ୟ ଯେ ଏହି ପରୀକ୍ଷା ମେ 5 ତାରିଖରେ ହେବାକୁ ଥିବାବେଳେ ଫନି ବାତ୍ୟା ପାଇଁ ଏହି ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। 20ରେ ହେବାକୁ ଥିବା ଏହି ପରୀକ୍ଷା ସକାଳ 10ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଚାଲିବ। ନମ୍ବର 6, କଲେଜ ଓ ୟୁନିଭର୍ସିଟି କ୍ଷୟକ୍ଷତି ରିପୋର୍ଟ ଦେବାକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। 7 ଦିନ ମଧ୍ୟରେ ୟୁନିଭର୍ସିଟି, ସରକାରୀ ବା ବେସରକାରୀ କଲେଜର କ୍ଷୟକ୍ଷତି ରିପୋର୍ଟ ଦେବାକୁ ଉଚ୍ଚଶିକ୍ଷା ବିଭାଗ କହିଛି। ସରକାରୀ ସୂଚନା ମୁତାବକ 159 ବ୍ଲକ, 52 ସହରାଞ୍ଚଳ ଓ 14 ଜିଲ୍ଲାରେ ଫନି ଦ୍ୱାରା ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଶା କରୁଛି କମ୍ପ୍ଲିଟଲି ଜବ୍ ନ୍ୟୁଜ୍ ଆପଣମାନଙ୍କୁ ଗୋଟେ ନୂଆ କରି ପାଇଥିବେ। ଏ ଗୋଟେ ନୂଆ ପ୍ରୟାସ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଏବଂ ଯଦି ବି ଆପଣମାନେ ଜବ୍ ନ୍ୟୁଜ୍ ଯାହା ବି ପାଉଛନ୍ତି, ମୋତେ ଭିଡ଼ିଓର ଡିସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଥିବି, ସେ ପେଜ୍କୁ ଯିବେ। ଓକେ, ସେଇଟା ମୋ ପେଜ୍। ତ ସେଥିରେ ଆପଣମାନେ ଯାଇକି ପେଜ୍କୁ ଲାଇକ୍ କରିକି ମୋତେ ମେସେଜ୍ କରିପାରିବେ ଯେ ଯେକୌଣସି ବି ନ୍ୟୁଜ୍ ପାଉଛନ୍ତି, ମୋତେ ସେୟାର କଲେ ଆପଣମାନଙ୍କୁ ଏମିତି ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କୁ ପ୍ରଦାନ କରିବି। ତ ବାସ୍ ଗୋଟେ ସପୋର୍ଟ, ଚ୍ୟାନେଲ୍ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ବାସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।